ନମସ୍କାର, ମୁଁ ସୁପ୍ରିୟା। ଚଳଚ୍ଚିତ୍ରର ନାଁ ହେଉଛି ସପନର ସାଥେ ସାଥେ। ଆଉ ଗୋଟେ ବହୁତ ହି ସୁନ୍ଦର କନସେପ୍ଟକୁ ନିଆ ହେଇକି ଫିଲ୍ମଟା କରାହେଇଛି, ଯେଉଁଟା କନସେପ୍ଟ ତ କୁହାଯିବନି, ଗୋଟେ ପ୍ରୋବ୍ଲେମ୍ ଯେଉଁଟା ଆମେ ଡେ ଟୁ ଡେ ଲାଇଫ୍ରେ ଫେସ୍ କରୁଛୁ, ଯେଉଁଟା ଆମେ ଜାଣି ବି ନାହୁଁ। ଯେମିତିକି ଆମେ ଯେଉଁ ପ୍ରକାର ପନିପରିବା ଖାଉଛୁ, ଫଳ ଖାଉଛୁ, ତା ଭିତରୁ ଆମକୁ କ'ଣ ବେନିଫିଟ୍ସ ତ ମିଳୁଛି, ତା ସାଙ୍ଗରେ କ'ଣ ପ୍ରୋବ୍ଲେମ୍ସ ବି ଯୋଡ଼ି ହେଇକି ଅଛି। ଆମେ କେତେ ରୋଗଗ୍ରସ୍ତ ହେଉଛୁ ସେଇ ସାର ଦିଆ ପରିବା ଖାଇକି। ତେଣୁ ଅର୍ଗାନିକ୍ ଫାର୍ମିଂର ଗୋଟେ ପ୍ରକାର ପ୍ରଚାର ହେଉଛି, ଆଉ କେତେ ହାର୍ମଫୁଲ୍ ଏଇ କେମିକାଲ ବାଲା ସାର ଯେଉଁଟା ପତ୍ର ଉପରେ ଛିଡ଼କା ହେଉଛି, ସେଇଟା ଆମ ଦେହ ପାଇଁ କେତେ ଖରାପ, ତା ଉପରେ ଲୋକମାନଙ୍କୁ ଇନଫର୍ମ କରାହେଉଛି। So this film is kind of an infotainment, information ସାଙ୍ଗରେ ଏଣ୍ଟରଟେନମେଣ୍ଟ ମଧ୍ୟ ଅଛି ଲୋକମାନଙ୍କ ପାଇଁ। ଆମେ ଡିସାଇଡ଼୍ କରିଲୁ ଏଇ ପର୍ଟିକୁଲାର ଗାଁ, କାହିଁକି ନା ଆମେ ଗୁଡ଼ାଏ ଗାଁ ବୁଲିଲୁ ଆଉ ଏଇଟା ସବୁଠୁ ସୁନ୍ଦର ଗାଁ ଲାଗିଲା ଆମକୁ ସୁଟ୍ କରିବା ପାଇଁ। ଆଉ ଲୋକମାନେ ଏଠିକାର ଏତେ ସୁନ୍ଦର, ଏତେ ସପୋର୍ଟିଭ୍, ଏତେ କୋଅପରେଟିଭ୍ ଯେ ଆମକୁ ଲାଗୁ ହିଁ ନାହିଁ ଆମେ ଗୋଟେ ବାହାର ଜାଗାକୁ ଆସିଛୁ କି ଘରରୁ ଦୂରକୁ ଆସିଛୁ। ନିଜ ଘର ଭଳିଆ ହିଁ ଲାଗୁଛି। ଏତେ ଆପଣେଇଛନ୍ତି ଲୋକମାନେ।